ଜଳ ଯୋଗାଣର ସାରଥୀ ଜଳସାଥୀ। ସହରାଞ୍ଚଳ ଜଳ ଯୋଗାଣର ସାରଥୀ ଜଳସାଥୀ। ଜଳସାଥୀଙ୍କ ସଶକ୍ତିକରଣ ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆଜି ରାଉରକେଲାର ଆର୍ଏମ୍ସି କାଉନସିଲ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ୱାଟକୋ ଡିଭିଜନର ମହାପ୍ରବନ୍ଧକ ଇଞ୍ଜିନିୟର ଆଦିଲ ମହମ୍ମଦ ଯୋଗଦେଇ ସେ ତାଙ୍କର ସ୍ୱାଗତ ଭାଷଣରେ କହିଲେ ଯେ ଜଳସାଥୀଙ୍କ ଯୋଗୁଁ ସହରଗୁଡ଼ିକରେ ଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରୁଛି। ଜଳସାଥୀ, ଉପଭୋକ୍ତା ତଥା ୱାଟକୋର ମିଳିତ ଉଦ୍ୟମରେ କଞ୍ଜୁମର କନେକ୍ଟିଭିଟି ବଢ଼ିଛି, ଯାହାଫଳରେ ଜନସାଧାରଣ ଜଳସାଥୀଙ୍କ ଜରିଆରେ ସ୍ୱଚ୍ଛ ପାନୀୟ ଜଳ ପାଇବା ସହିତ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଦେଖାଦେଇଥିବା ଦୈନନ୍ଦିନ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରୁଛି। ଏହା କେବଳ ମିଟିଂ, ଟ୍ରେନିଂ, ୱାର୍କସପ୍ ଜରିଆରେ ଜଳସାଥୀମାନଙ୍କର ସଶକ୍ତିକରଣ ଓ ଦକ୍ଷତା ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି ସେ କହିଥିଲେ। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଜଳସାଥୀର ରାଜ୍ୟ ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରସନ୍ନ କୁମାର ମହାରଣା ଯୋଗଦେଇ କହିଲେ ଯେ ରାଜ୍ୟରେ 115ଟି ପୌର ସଂସ୍ଥାରେ ଜଳସାଥୀମାନେ ନିୟୋଜିତ ହୋଇ ସୁଦକ୍ଷ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ସହିତ ପ୍ରତିଟି ୱାର୍ଡରେ ଅଭିଯୋଗ ସମାଧାନ, ଜଳକର ଆଦାୟ ତଥା ନୂତନ ଜଳ ଯୋଗାଣ ସଂଯୋଗ ଆଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଳସାଥୀମାନଙ୍କୁ ସଶକ୍ତ କରି ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମମାନ କରାଯାଉଛି, ଯାହାଫଳରେ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପରିଚାଳନାର ସାରଥୀ ଜଳସାଥୀମାନେ ଆଜି ସଫଳତାର ସହିତ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାରେ ଲାଗିଛନ୍ତି। କାର୍ଯ୍ୟକ୍ରମରେ ଆର୍ଏମ୍ସିର ଡେପୁଟି କମିଶନର ଶ୍ରୀ ସୁଧାଂଶୁ ଭୋଇ ଯୋଗଦେଇ କହିଥିଲେ ଯେ ସ୍ୱଚ୍ଛ ଜଳ ପାଇବା ସମସ୍ତଙ୍କର ଅଧିକାର। ପାନୀୟ ଜଳ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଓ ସେଫ୍ ଡ୍ରିଙ୍କିଂ ୱାଟର ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶୁଦ୍ଧ ପାନୀୟ ଜଳ ସ୍ୱାସ୍ଥ୍ୟ ପାଇଁ ହିତକର, ତେଣୁ ସମସ୍ତେ ଏପରି ସୁବିଧାକୁ ଆପଣେଇବା ସହିତ ଜଳସାଥୀମାନଙ୍କ ସହ ସମନ୍ୱୟ ରକ୍ଷା କରିପାରିଲେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଥିବା ଅସୁବିଧାଗୁଡ଼ିକ ଅଳ୍ପକେ ଦୂରୀଭୂତ ହୋଇପାରିବ ବୋଲି କହିଥିଲେ। ବୀରମିତ୍ରପୁର ମ୍ୟୁନିସିପାଲିଟିର ଇଓ ସନ୍ଦୀପ ଦାସ ଯୋଗଦେଇ କହିଲେ ଯେ drink from tap 24x7 ଭଳି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଯୋଗୁଁ ଆଜି ଓଡ଼ିଶାର କ୍ୱାଲିଟି ଅଫ୍ ଲାଇଫ୍ ବୃଦ୍ଧି ପାଇଛି। ତେଣୁ ସେ ରାଜ୍ୟ ସରକାର ତଥା ଜଳସାଥୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଇଓ ଗୋବିନ୍ଦ ଦଣ୍ଡସେନା ଓ ଆର୍ଏମ୍ସିର ସିଏମ୍ଏମ୍ ଶ୍ରୀ ସନ୍ତୋଷ କୁମାର ଭୂୟାଁଙ୍କ ସଂଯୋଜନାରେ ସୁଯୋଗର ପ୍ରତିନିଧିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ୱାଟକୋ ମ୍ୟାନେଜର ଇଞ୍ଜିନିୟର ସୁଭାଷ ଚନ୍ଦ୍ର ରାଉତ ଧନ୍ୟବାଦ ଦେଇଥିଲା ବେଳେ ତାପସ ନାୟକ, ଇଞ୍ଜିନିୟର ପ୍ରଦୀପ୍ତ କୁମାର ମହାପାତ୍ର, ଶ୍ରୀଧର ପଟ୍ଟନାୟକ, ଦୁଷ୍ମନ୍ତ ତରାଇ, କ୍ଷୀରୋଦ ବେହେରା, ଭବତରଣ ମିଶ୍ର ଜଳସାଥୀମାନଙ୍କର ବିଭିନ୍ନ ଅସୁବିଧା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, ସୁନ୍ଦରଗଡ଼, ବୀରମିତ୍ରପୁର, ରାଉରକେଲାର ମୋଟ 44 ଜଣ ଜଳସାଥୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।